ମା, ଆପଣ ମୋତେ ଡାକିଲେ?
ହଁ, ଆସ ବସ। ସାବିତ୍ରୀ ଅମାବାସ୍ୟାରେ ମିଲି ପାଇଁ ତୁ କ'ଣ କରୁଛୁ?
ତା ପାଇଁ ମୁଁ କ'ଣ କରିବି?
ବୋହୂ ବେଳେ ତ ତୁ ନିଜେ ସାବିତ୍ରୀ ବ୍ରତ ପାଳିନୁ, ଆଉ ଶାଶୁ ବେଳେ ତୁ କ'ଣ ଜାଣିବୁ?
ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଏସବୁ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ମାନେନି।
ଜାଣିଛି, ସେଇଥିପାଇଁ ତ ମୁଁ ତତେ କେବେ ବ୍ରତ ପାଳନ କରିବା ପାଇଁ କହିନି। କିନ୍ତୁ ଏବେ ତୋ ବୋହୂ ସାବିତ୍ରୀ ବ୍ରତ କରିବ।
ଯୋଉଟା ମୁଁ କେବେ କରିନି, କିଏ କଲେ କି ନ କଲେ ମୋର କିଛି ଯାଏ ଆସେ ନାହିଁ।
ନାହିଁ କେମିତି? ଏ ବର୍ଷ ପ୍ରଥମ କରି ମିଲି ସାବିତ୍ରୀ ବ୍ରତ ପାଳନ କରୁଛି, ଆଉ ତା ବାପ ଘରୁ ପୂଜା ସାମଗ୍ରୀ ସବୁ ଆସି ସାରିଲାଣି। ଏବେ ଆମେ ତାକୁ କ'ଣ ଦଉଛୁ ସେ ବିଷୟ ମୁଁ ତୋତେ ପଚାରୁଛି।
କ'ଣ ଦିଆଯାଏ ଜାଣିନି ଯେତେବେଳେ, ଦେବି କ'ଣ?
ଠିକ୍ ଅଛି, ନାତୁଣୀ ବୋହୂକୁ ଯାହା ଦେବା କଥା ସେସବୁ ମୁଁ ଆଣିବି, ତୁ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ଆଣ୍ଟି, ମିଲି କ'ଣ ଋଷିଙ୍କ ପାଇଁ ସାବିତ୍ରୀ ବ୍ରତ କରିବ?
କ'ଣ କହିଲେ ଶୁଣିଲୁ ତ?
ତାହେଲେ ତ ସେ ତାଙ୍କର ସ୍ତ୍ରୀ ହେଇଯିବ।
ମା ଏପର୍ଯ୍ୟନ୍ତ ମିଲିକୁ ଋଷିର ସ୍ତ୍ରୀ ବୋଲି ହିଁ ଭାବୁଛନ୍ତି।
ଆଉ ମୁଁ?
ତୁ ହଉଛୁ ଗୁଡ୍ ଫର୍ ନଥିଙ୍ଗ।
କାଲି ସାବିତ୍ରୀ ବ୍ରତ। ଓଡ଼ିଶାର ଘରେ ଘରେ ସବୁ ବିବାହିତା ସ୍ତ୍ରୀମାନେ ଏହି ସାବିତ୍ରୀ ବ୍ରତ ପାଳନ କରନ୍ତି। ଦୁର୍ଭାଗ୍ୟବଶତଃ ଆମ ଘରେ ଅନ୍ୟାନ୍ୟ ପର୍ବପର୍ବାଣୀ ବନ୍ଦ ହେଲା ପରି ଏହି ସାବିତ୍ରୀ ଅମାବାସ୍ୟା ପର୍ବଟା ବି ବନ୍ଦ ହେଇଯାଇଥିଲା। କିନ୍ତୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ନବକଳେବର ପରି ଏହି ରଥ ପରିବାରରେ ବି କିଛିଟା ପରିବର୍ତ୍ତନ ହେଇଛି। ଅକ୍ଷୟ ତୃତୀୟାରୁ ଆମ ପରିବାରରେ ପୁଣି ଥରେ ପର୍ବପର୍ବାଣୀ ମାନିବା ଆରମ୍ଭ ହେଇସାରିଛି। ତେଣୁ କାଲି ଆମ ଘରେ ବିବାହିତ ସବୁ ସ୍ତ୍ରୀମାନେ ସାବିତ୍ରୀ ବ୍ରତ ପାଳନ କରିବେ, ଏମିତିକି ମୁଁ ବି। ମିଲି, ମୋ ପାଖକୁ। ଏଇଟା ତୋର ପ୍ରଥମ ସାବିତ୍ରୀ ବ୍ରତ। ତୋ ବାପା ଘରୁ ତ ବହୁତ କିଛି ଜିନିଷ ଆସିଛି। ଏଇଟା ଆମ ଘର ତରଫରୁ ତୋ ପାଇଁ ଗହଣା ଆଉ ଶାଢ଼ୀ। ହେଲା ହେଲା। ମନକୁ ପାଇଲା?
ଚାହୁଁଛି କରିବା ପାଇଁ କରୁ, ମନ ନାହିଁ। କିନ୍ତୁ ଯାହାର ବ୍ରତ କରିବା ପାଇଁ ଇଚ୍ଛା ନାହିଁ, ତାକୁ ବାଧ୍ୟ କରିବାଟା ଠିକ୍ ହେବନି ନା।
ଅରୁଣ, ମୁଁ ତତେ ବ୍ରତ ପାଳିବା କଥା କହିନି ତ। ସବୁ ବିବାହିତ ସ୍ତ୍ରୀମାନେ ତାଙ୍କ ସ୍ୱାମୀର ନିରୋଗ ଆଉ ଦୀର୍ଘ ଜୀବନ କାମନା କରି ଏ ବ୍ରତ ପାଳନ୍ତି। ସେଥିରେ ତୋର କ'ଣ ଅସୁବିଧା ହେଇଗଲା?
ମୋର ଯୋଉ କଥାକୁ ଡର ଥିଲା ସେଇ କଥା ହିଁ ହେଲା। ଏ ବୁଢ଼ୀ ମିଲିକୁ ଋଷିର ସ୍ତ୍ରୀର ମାନ୍ୟତା ଦେଇକିରି ହିଁ ରହିବ। ନା, ମୋତେ ହିଁ କିଛି କରିବାକୁ ପଡ଼ିବ।
ଏଇ ସୁନ୍ଦରୀ ବୋଉ, କାଲି ସାବିତ୍ରୀ ଓଷା ହବ। ଆମ୍ବ, କଦଳୀ, ପଣସ, ନଡ଼ିଆ, ସପୁରୀ କେତେ କଣ ପୂଜା ହବ। ମୁଁ ଖାଇବି, ବଢିଆ ମଜା ହବ, ବଢିଆ ମଜା ହବ। ସୁନ୍ଦରୀ ବୋଉଲୋ, ତୋ ଶାଢୀ, ତୋ ଗହଣା କେତେ ବଢିଆ ହେଇଛି।
ଭାଉଜ, ମୁଁ ଯଦି ଜାଣିଥାନ୍ତି ଏଇଟାରେ ଏତେ ସବୁ ଜିନିଷ ମିଳିବ ବୋଲି, ମୁଁ ଆଜି ସକାଳେ ହିଁ ବାହା ହେଇଯାଇଥାନ୍ତି। ବାପା ଘରୁ ଗୋଟେ ସେଟ୍, ଶାଶୁ ଘରୁ ବି ଗୋଟେ ସେଟ୍। ମତେ ତ ଏଇଟା ସାବିତ୍ରୀ ଓଷା ଭଳି ଲାଗୁନି, ଦେଶୀ ଫ୍ୟାସନ ଶୋ ଭଳି ଲାଗୁଛି। ଦେଖୁନ, ନୂଆ ଶାଢ଼ୀ, ଗହଣା। ହଉ ଚାଲ, ଆମେ ଦେଶୀ ଫ୍ୟାସନ ଶୋର ପ୍ରସ୍ତୁତିରେ ଲାଗିଯିବା। ଆସ ଆସ ଆସ।
କାଲି ସାବିତ୍ରୀ ଓଷା ହବ, ବଢିଆ ମଜା ହବ, ବଢିଆ ମଜା।
ତାହେଲେ କ'ଣ ଋଷିଙ୍କ ପାଇଁ ମୋତେ ସାବିତ୍ରୀ ବ୍ରତ କରିବାକୁ ପଡ଼ିବ? ସେମିତି ହେଇଥିଲେ ତ ଜେଜେମା ମୋ ପାଇଁ ଶାଢ଼ୀ ଆଉ ଗହଣା କରିଥାନ୍ତେ।
ପ୍ରିୟା, ଦେଖ ପ୍ରିୟା, ଏବେ ତୁ ମୋ ମୁଣ୍ଡ ଖରାପ କରେନି।
ମମି, ମୋର କେବଳ ବାହାଘର ଠିକ୍ ହେଇଛି, ଏନଗେଜମେଣ୍ଟ ବି ହେଇନି। ବଟ୍ ସେ ବୁଢ଼ୀ ମୋତେ ପଛରୁ ଡାକିକି କହୁଛି ରୋହନଙ୍କ ପାଇଁ ସାବିତ୍ରୀ ବ୍ରତ କରିବା ପାଇଁ। ହଁ, କି ଅଜବ ଏମାନଙ୍କ ଚିନ୍ତାଧାରା।
Vishakha, please pick up your phone. Vishakha, please pick up your phone.
Mummy, ରୋହନଙ୍କ ମା।
Vishakha, please pick up your phone. Vishakha, please pick up your phone.
Hello, aunty, ପ୍ରଣାମ। ହଁ, ବଟ୍ ଆଣ୍ଟି, ମୁଁ ଆଜ୍ଞା, ଓକେ ଆଣ୍ଟି। ମମି।
କ'ଣ ହେଲା?
ମମି, ରୋହନର ମା ଚାହୁଁଛନ୍ତି ମୁଁ ତାଙ୍କ ପୁଅ ପାଇଁ ସାବିତ୍ରୀ ବ୍ରତ କରିବି। ସେ କାଲି ଘରେ ଆସି ପହଞ୍ଚିବେ ଆଉ ଦେଖିବେ ମୁଁ ତାଙ୍କ ପୁଅ ପାଇଁ ବ୍ରତ କରିଛି। Oh my God. But
Shut up! ତମେ ଦି ଜଣ କେବଳ ନିଜ କଥା ଭାବୁଛ, ହେଲେ ମୁଁ ସେ ମଫସଲି ମିଲି କଥା ଭାବୁଛି। ତମେ କ'ଣ ଦେଖିପାରୁନ, ସେ ମିଲି ମାକୁ ଏମିତି କଣ୍ଟ୍ରୋଲ କଲାଣି ଯେ ମା ଆମ ସମସ୍ତଙ୍କୁ ତା ଆଗରେ ଛୋଟ କରିବାକୁ ବସିଲେଣି।
ସେଇଆ ନୁହଁ ତ ଆଉ କ'ଣ? ସେ ମିଲି କହିଲା ବୋଲି ଅକ୍ଷୟ ତୃତୀୟା ହେଲା, ସେ ମିଲି କହିଲା ବୋଲି ସାବିତ୍ରୀ ହବ। ନାଇଁ ଆଣ୍ଟି, ଯେମିତି ବି ହଉ ତାର ସାବିତ୍ରୀ ବ୍ରତ ଆମକୁ ବନ୍ଦ କରିବାକୁ ପଡ଼ିବ।
ଆଚ୍ଛା, ସବୁବେଳେ ତୁ ମୋତେ ପଚାରୁ, ମୁଁ ତତେ କୁହେ। ଆଜି ଗୋଟେ କାମ କରିବା, ମୁଁ ତତେ ପଚାରୁଛି, ତୁ କହ, ମିଲିକୁ ଅଟକେଇବାର କ'ଣ ବାଟ ଅଛି? ଆରେ ଭାବୁଛୁ କ'ଣ, କହୁନୁ। ମିଲି ଯଦି ଥରେ ସାବିତ୍ରୀ ବ୍ରତ କଲା, ତାହେଲେ ତାକୁ ଏ ଘରୁ ବାହାର କରିବା ବହୁତ ମୁସ୍କିଲ ହେଇଯିବ। ପ୍ରିୟା, ମିଲି ଏ ଘରର ବୋହୂ ନୁହଁ, ବୋହୂ ହବୁ ତୁ। ତେଣୁ ଋଷି ପାଇଁ ସାବିତ୍ରୀ ବ୍ରତ କେମିତି କରିବୁ ଆଜିଠୁ ଭାବିବା ଆରମ୍ଭ କରିଦେ।
କିନ୍ତୁ ଆଣ୍ଟି, ମୁଁ ତ ଏ ସାବିତ୍ରୀ ବ୍ରତ ବିଷୟରେ କିଛି ବି ଜାଣିନି।
ନେଟ୍ରେ ଚେକ୍ କର, ଯାହାକୁ ପଚାରିବା କଥା ପଚାର, ଯାହା ବି କର, କିନ୍ତୁ ବ୍ରତ କର ଆଉ ଠିକ୍ ଠିକ୍ କର।
ମୁଁ କରିବି ଆଣ୍ଟି, ଯେମିତି ବି ହଉ ମୁଁ ଏ ବ୍ରତ କରିବି। କିନ୍ତୁ ଆଣ୍ଟି, ସେ ମିଲିର ବ୍ରତ କେମିତି ଭଣ୍ଡୁର ହବ?
ତୁ କେବଳ ତୋ ବ୍ରତ କଥା ଭାବ ପ୍ରିୟା, ମିଲି କଥା ମୁଁ ବୁଝିବି।
ଆମେ କାଲି ବ୍ରତ କରିବୁ। ସ୍ୱାମୀଙ୍କ ହାତରୁ ଫଳ, ଗଜାମୁଗ ଭୋଗ ଖାଇ ଆଉ ପଣା ପିଇ ଉପାସ ଭାଙ୍ଗିବୁ। ଆଚ୍ଛା, ଜେଜେମା କ'ଣ କରିବେ?
ଜେଜେମା ଉପାସ କରିବେନି।
ସେ ତ ବାହା ହେଇଛନ୍ତି, କରିବେନି କେମିତି? କରିବା କଥା ତ।
ଜେଜେବାପା ତ କେବେ ଉପାସ ଭାଙ୍ଗିବାକୁ ଆସିବେନି, ଜେଜେମା ଉପାସ କରିବେ କେମିତି?
ଆଚ୍ଛା, ଜେଜେବାପା କ'ଣ ଏଠିକି ଜମା ଆସନ୍ତିନି?
ମୁଁ ତ ଆଜି ଯାଏଁ କାହିଁ ଦେଖିନି। ସିଏ ଆସିଥିବେ ବୋଲି କେବେ କାହାଠୁ ଶୁଣିନି।
ଆଚ୍ଛା ପାୟଲ, ତାଙ୍କ ଭିତରେ ଏମିତି କ'ଣ ହେଇଥିଲା କି? ସେମାନେ ଅଲଗା କାହିଁକି ହେଇଗଲେ?
ସେ କଥା ତ ମୁଁ ଜାଣିନି। ଜେଜେମା ବି ଆମକୁ ସେ ବିଷୟରେ କିଛି କୁହନ୍ତିନି କି ଘରେ ତାଙ୍କ ବିଷୟରେ କିଛି ଆଲୋଚନା ବି ହୁଏନି। ଭାଉଜ, ତମେ ବି ସେ ବିଷୟରେ ବେଶୀ ଖୋଲତାଡ଼ କରନି।
ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ ନା, ଏ ସୁନ୍ଦରୀ ବୋଉ, ଏ ସାବିତ୍ରୀ ଓଷା କ'ଣ? ଏ ଓଷା କାହିଁକି କରନ୍ତି କିଲୋ?
ସ୍ୱାମୀଙ୍କ ପାଇଁ। ଆମ ଚଳଣିରେ ସ୍ୱାମୀ ହେଉଛନ୍ତି ଦେବତା। ସେଇ ଦେବତାଙ୍କ ଆରୋଗ୍ୟ ଜୀବନ କାମନା କରି ଆମେ ବ୍ରତ କରୁ। ଆମ ଶଙ୍ଖା ସିନ୍ଦୁର ଏମିତି ଥାଉ।
ସ୍ୱାମୀ ଯଦି ଭଗବାନ, ତାହେଲେ ଭଗବାନଙ୍କ ପାଖରେ କାହିଁକି ଉପାସ ଭାଙ୍ଗି ପାରିବନି ମ?
ପିଇସି ନାନୀ ତ ଗୋଟେ ବଢ଼ିଆ ଆଇଡ଼ିଆ ଦେଲ। ଯଦି ପାଖରେ ସ୍ୱାମୀ ନଥିବେ ତାହେଲେ ଆମେ ଭଗବାନଙ୍କ ପାଖରେ ଉପାସ ଭାଙ୍ଗିପାରିବା। ଆରେ ବାह, ଏଇ ଖୁସି ଗୋଟେ ହେଇଯାଉ।
ପ୍ରିୟା, ଲେଖ, ସୂର୍ଯ୍ୟୋଦୟ ଆଗରୁ ହଳଦୀ ଲଗେଇ ସ୍ନାନ କରିବ। ଓକେ?
ସ୍ନାନ ମାନେ ଗାଧେଇବା ତ?
ହେଇଥିବ, ମୁଁ ସିଓର ନୁହେଁ।
ଓକେ, ତମେ ଆଗକୁ ପଢ଼।
ହଁ, ଶିଳ ଶିଳପୁଆ ପୂଜାରେ ବସିବ। ଶିଳପୁଆରେ ବଟା ହଳଦୀ ଲଗେଇ ନାକ କାନ କରାଯିବ। ଆଣ୍ଡ ଶଙ୍ଖା, ସିନ୍ଦୁର, କଳାମାଳି ଆଉ ନୂଆ ଶାଢ଼ୀ ସଜେଇ ଥାଳିରେ ରଖାଯିବ।
ଆଉ ଗହଣା?
ଗହଣା ଗୋଟେ ମିନିଟ୍। ଗହଣା କଥା ତ କିଛି ଲେଖା ହେଇନି। ହଁ, ଆମ୍ବ, ପଣସ, ସପୁରୀ, ଖଜୁରୀ କୋଳି ଆଦି ଫଳ ସହିତ ଗଜା ମୁଗରେ ଛାଚି ମିଶାଇ ବଢ଼ାଯିବ। ଓକେ, ହଁ, ପଣା ସହିତ।
ଏ ଛାଚି କ'ଣ?
ମୁଁ ତ ଜାଣିନି। ପୂଜା ପରେ ପୂଜାରେ ବସିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ସ୍ୱାମୀଙ୍କୁ ପ୍ରଣାମ କରି ତାଙ୍କ ହାତରୁ ଫଳ, ଗଜାମୁଗ ଖାଇ ପଣା ପିଇ ଉପାସ ଭାଙ୍ଗିବ।
ତା ମାନେ ସାବିତ୍ରୀ ବ୍ରତରେ ଝିଅର ବାପ ଘରୁ ଶାଢ଼ୀ, ଶଙ୍ଖା ସିନ୍ଦୁର ଆସିବାଟା କମ୍ପଲସରି।
ହଁ, କମ୍ପଲସରି ବୋଲି ତ ମିଲି ବାପ ଘରୁ ମାଣିଆବନ୍ଧ ପାଟ ଶାଢ଼ୀ ସାଙ୍ଗରେ ଏତେ ସବୁ ଜିନିଷ ଆସିଛି। ନହେଲେ ସେ କାଙ୍ଗାଳ ଫ୍ୟାମିଲି କ'ଣ ଏତେ ସବୁ ଜିନିଷ ପଠେଇ ପାରିଥାନ୍ତେ?
ଏବେ ମୋ ବାପା ଘରୁ ସେଗୁଡ଼ା କିଏ ପଠେଇବ? ଡାଡ୍ ମମ୍ ତ ଭୁବନେଶ୍ୱରରେ ନାହାନ୍ତି।
ରୋହନଙ୍କ ମା ମୋତେ ଫୋନ୍ କରିଥିଲେ, ମୋ ବ୍ରତ ପୂଜା ପାଇଁ ସେ ଶାଢ଼ୀ, ଶଙ୍ଖା ସିନ୍ଦୁର ପଠାଉଛନ୍ତି।
ଆଇଡ଼ିଆ। ବିଶାଖାଦି, ମୁଁ ଟିକେ ଆସୁଛି।
କୁଆଡ଼େ ଯାଉଛୁ?
ନିଅ, ତମେ କଣ୍ଟିନ୍ୟୁ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବାହାର ଯା ଘରୁ, ମୁଁ ତମ ମୁହଁ ଦେଖିବାକୁ ଚାହେଁନି।
ତମେ କ'ଣ ମତେ ଘରୁ ବାହାର କରିବ? ମୁଁ ନିଜେ ଏଇ ମୁହୂର୍ତ୍ତରେ ତମ ଘର ଛାଡ଼ି ମୋ ପିଲାଙ୍କୁ ନେଇ ସବୁଦିନ ପାଇଁ ଚାଲିଯିବି। ହେଲେ ମନେ ରଖ, ଜୀବନରେ ମୋ ପିଲାଙ୍କ ପାଖ ମାଡ଼ିବାକୁ ତମେ ଯେମିତି ଚେଷ୍ଟା ନ କର।
ମା, ତମେ ଟିକେ ରେଷ୍ଟ ନିଅ, ଆଉ ଏ ବହିଟାକୁ ଟିକେ ରେଷ୍ଟ ଦିଅ। ମା, ତମେ ଜାଣିଛ ଘରେ ସାବିତ୍ରୀ ବ୍ରତ ପାଳନ ହେଲେ ସେଥିରେ ତମକୁ ବି ସାମିଲ ହେବାକୁ ପଡ଼ିବ। ତାପରେ ବି ତମେ ଏକଥା କହିଲ କାହିଁକି?
ହଁ, ମୁଁ ବ୍ରତ ପାଳିବି। ତୋ ମନ ଭିତରେ ତୁ କ'ଣ ଭାବୁଛୁ ସେ କଥା ମୁଁ ବୁଝିପାରୁଛି। ମୋ ସାଙ୍ଗରେ ଆଉ ମୋ ପିଲାମାନଙ୍କ ସାଙ୍ଗରେ ସେ ଯେଉଁ ବ୍ୟବହାର କରିଛନ୍ତି ସେଟା ଭୁଲ ଥିଲା। ଆଉ ଏଇଟା ହିଁ ହେଉଛି ଆମ ଜୀବନର ନିଷ୍ଠୁର ବାସ୍ତବତା। ଆଉ ତାଠୁ ବଡ଼ ବାସ୍ତବ କଥା ହେଉଛି ସେ ମୋ ସ୍ୱାମୀ ଆଉ ତମମାନଙ୍କର ବାପା। ତେଣୁ ତାଙ୍କର ଦୀର୍ଘ ଜୀବନ କାମନା କରିବା ପାଇଁ ମୁଁ ସାବିତ୍ରୀ ବ୍ରତ ନିଶ୍ଚୟ ପାଳନ କରିବି।
ମା, ବାପା ଯଦି ପୁଣି ଥରେ ଆମ ପାଖକୁ ଫେରି ଆସନ୍ତି ତାହେଲେ?
ଅସମ୍ଭବ। ଏଇସବୁ ଆମ ମନର ମିଛ କଳ୍ପନା। ଆଉ ମୁଁ ବଞ୍ଚିଥିବା ଯାଏ ସେ କାମ କେବେ ବି କରିବାକୁ ଦେବିନି। ମୁଁ ମୋ ଜୀବନର ସବୁ ଅତୀତକୁ ମନ ଭିତରୁ ପୋଛି ସାରିଛି। କାନ୍ଥରେ ତାଙ୍କ ଲାଗିଥିବା ଫଟୋକୁ ଦେଖିବାକୁ ମୋର ଜମାରୁ ଇଚ୍ଛା ହୁଏନି। ମୁଁ ମୋର ଅତୀତକୁ ମନେ ପକାଇ ଆଉ ନିଜକୁ ଦୁର୍ବଳ କରିବାକୁ ଚାହୁଁନି।
ମା, ତମେ ଭେରି ଷ୍ଟ୍ରଙ୍ଗ ମା। ତମର ଏଇ ଶକ୍ତି ଆଉ ଦୃଢ଼ ନିଷ୍ପତ୍ତି ଯୋଗୁଁ ଆମେ ସମସ୍ତେ ଏଇ ଜାଗାରେ ଆସି ପହଞ୍ଚି ପାରିଛୁ। ତମର ସବୁ କଥା ଏ ଘରେ ଶେଷ କଥା।
ଆମେ ତୁମର ସବୁ ଇଚ୍ଛାକୁ ସମ୍ମାନ ଦେବୁ।